ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଓଡ଼ିଆ ଲୋକକାହାଣୀର ପ୍ରକାରଭେଦ ବା ବିଭାଗୀକରଣ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫିଫ୍ଥ ସେମିଷ୍ଟାର ଦ୍ୱାଦଶ ପତ୍ର ତୃତୀୟ ଏକକରେ ରହିଅଛି। ତ ପୂର୍ବ ଭିଡ଼ିଓରେ ଆମେ ଲୋକକାହାଣୀର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା। କାହାଣୀ ସାଧାରଣତଃ ଏକ ସ୍ରଷ୍ଟାର ମାନସିକ ସନ୍ତାନ ହୋଇଥାଏ। ପୁରାଣଠାରୁ ଇତିହାସ ପର୍ଯ୍ୟନ୍ତ ପ୍ରତ୍ୟେକ ପୃଷ୍ଠଭୂମିର କାହାଣୀ ପଛରେ ସ୍ରଷ୍ଟାର କଳ୍ପନା ପ୍ରବଣତା ଅଳ୍ପ ବହୁତ ଅନୁଭୂତ ହୁଏ। ତେଣୁ ସେହି କଳ୍ପନାର ପୁଟ ଦେଇ ଜଣେ ସ୍ରଷ୍ଟା ତା ଗପର ମୁଖ୍ୟ ବିଷୟକୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ଅବସ୍ଥାରୁ ସଂଗ୍ରହ କରିଥାଏ। ଏହି ମର୍ମରେ ବିଚାର କଲେ ଦେଖାଯାଏ, ଓଡ଼ିଆ ଲୋକଗପର ପରିସର ଖୁବ୍ ବ୍ୟାପକ। ତ କାହାଣୀ ସାଧାରଣତଃ ଏକ ସ୍ରଷ୍ଟାର ମାନସିକ ସନ୍ତାନ ହୋଇଥାଏ। ପୁରାଣଠାରୁ ଇତିହାସ ପର୍ଯ୍ୟନ୍ତ ପୃଷ୍ଠଭୂମିର କାହାଣୀ ପଛରେ ସ୍ରଷ୍ଟାର କଳ୍ପନା ପ୍ରବଣତା ଅଳ୍ପ ବହୁତ ଅନୁଭୂତ ହୋଇଥାଏ। ଜଣେ ସ୍ରଷ୍ଟା ତା ଗପର ମୁଖ୍ୟ ବିଷୟକୁ ବିଭିନ୍ନ ସ୍ଥାନରୁ ସଂଗ୍ରହ କରେ ବା ବିଭିନ୍ନ ଅବସ୍ଥାରୁ ସଂଗ୍ରହ କରେ। ଏହାକୁ ବିଚାର କଲେ ଦେଖାଯାଏ କ'ଣ ନା ଓଡ଼ିଆ ଲୋକଗପ ବା ଲୋକକାହାଣୀର ପରିସର ଖୁବ୍ ବ୍ୟାପକ। ଲୋକକାହାଣୀକୁ ଆଲୋଚକମାନେ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରି ଏହାର କେତେକ ବିଭାଗୀକରଣ କରିଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକକାହାଣୀଗୁଡ଼ିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା ଦେବତା, ଭୂତ, ପ୍ରେତ, ବେତାଳ, ଯକ୍ଷ, ଅପ୍ସରା ଆଦି ଜୈବିକ ବିଷୟର ଗଳ୍ପ। ଦ୍ୱିତୀୟ ହେଉଛି ଅସୁର, ଐନ୍ଦ୍ରଜାଲିକ, ତାନ୍ତ୍ରିକ ପ୍ରଭୃତି ଭୌତିକ ବିଦ୍ୟା ସମନ୍ୱିତ ଗଳ୍ପ। ତୃତୀୟ ହେଉଛି ରାଜା, ମନ୍ତ୍ରୀ, ସାଧବ, କଟୁଆଳ ସମ୍ପର୍କୀୟ ଗଳ୍ପ। ଚତୁର୍ଥଟି ହେଉଛି ପଶୁପକ୍ଷୀ, ସାପ, କୁହୁକ, ଘୋଡ଼ା ସମ୍ବନ୍ଧୀୟ ଗଳ୍ପ। ତ ସୂର୍ଯ୍ୟନାରାୟଣ ଦାସ ଲୋକକାହାଣୀକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। କ'ଣ ହେଲା ପ୍ରଥମ ନା ଦେବତା, ଭୂତ, ପ୍ରେତ, ଯେଉଁଟାକି ଆମର ଆଦିଜୈବିକ ବିଷୟର ଗଳ୍ପ ରହିଲା, ଏବଂ ଅସୁର, ଐନ୍ଦ୍ରଜାଲିକ ଇତ୍ୟାଦି ବିଦ୍ୟା ସମନ୍ୱିତ ଗଳ୍ପ, ରାଜା, ମନ୍ତ୍ରୀ, ସାଧବ, କଟୁଆଳ ସମ୍ପର୍କୀୟ ଗଳ୍ପ ଏବଂ ପଶୁ, ପକ୍ଷୀ, ସାପ, କୁହୁକ, ଘୋଡ଼ା ସମ୍ବନ୍ଧୀୟ ଗଳ୍ପ। ସେହିପରି ଡକ୍ଟର କୁଞ୍ଜବିହାରୀ ଦାସ ଲୋକକାହାଣୀକୁ ସାତ ଭାଗରେ ବିଭକ୍ତ କରିଛନ୍ତି, ଯଥା ପ୍ରଥମ ହେଉଛି ପୌରାଣିକ ଗଳ୍ପ, ଦ୍ୱିତୀୟଟି ହେଉଛି ଓଷାବ୍ରତ ସମ୍ପର୍କିତ ଗଳ୍ପ, ତୃତୀୟ ହେଉଛି ସନ୍ଥ ଓ ଭକ୍ତ ସମ୍ପର୍କିତ ଗଳ୍ପ, ଚତୁର୍ଥଟି ହେଉଛି କିମ୍ବଦନ୍ତୀମୂଳକ ଗଳ୍ପ, ପଞ୍ଚମ ହେଉଛି ସତ୍ୟନାରାୟଣ ପୂଜା ଗଳ୍ପ, ଷଷ୍ଠ ହେଉଛି ମାହାତ୍ମ୍ୟ କଥା, ସପ୍ତମ ହେଉଛି ଲୌକିକ ଗଳ୍ପ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ସୂର୍ଯ୍ୟନାରାୟଣ ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି? ସୂର୍ଯ୍ୟନାରାୟଣ ଦାସ ଚାରି ଭାଗରେ ଲୋକକାହାଣୀକୁ ବିଭକ୍ତ କରିଛନ୍ତି। କୁଞ୍ଜବିହାରୀ ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି? କୁଞ୍ଜବିହାରୀ ଦାସ ସାତ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ହେଉଛି ପୌରାଣିକ ଗଳ୍ପ। ସଂସ୍କୃତ ମହାଭାରତ ଓ ରାମାୟଣ ଗଳ୍ପଧାରାକୁ ତତ୍କାଳୀନ ଉତ୍କଳୀୟ ସ୍ରଷ୍ଟାମାନେ ଅନୁସରଣ କରିବା ସଙ୍ଗେ ସଙ୍ଗେ ସମସାମୟିକ ଉତ୍କଳୀୟ ସମାଜରେ ପ୍ରଚଳିତ କେତେକ କାହାଣୀକୁ ନିଜ କାବ୍ୟକୃତିମାନଙ୍କରେ ଅଙ୍କନ କରିଅଛନ୍ତି। ତେବେ ହରିଶ୍ଚନ୍ଦ୍ର କଥା, ଶିବ ଚରିତ୍ର, କର୍ଣ୍ଣଙ୍କ ପୁତ୍ର ବଳିଦାନ, ବାମନଙ୍କ ଭୂମିଭିକ୍ଷା, ପ୍ରହ୍ଲାଦ ଚରିତ, ସୀତା ବନବାସ, ସାବିତ୍ରୀ ସତ୍ୟବାନ, କୀଚକ ବଧ, ଭୀମ ବକାସୁର ଆଦି ପୌରାଣିକ କାହାଣୀ ଓଡ଼ିଆ ଲୀଳା ନାଟକମାନଙ୍କରେ ଅଭିନୀତ ହୋଇ ବେଶ୍ ଲୋକପ୍ରିୟ ହୋଇପାରିଛି। ତ ପୌରାଣିକ ସଂସ୍କୃତ ମହାଭାରତ ଓ ରାମାୟଣ ଗଳ୍ପଧାରାକୁ ତତ୍କାଳୀନ ଉତ୍କଳୀୟ ସ୍ରଷ୍ଟାମାନେ ଅନୁସରଣ କରିବା ସଙ୍ଗେ ସଙ୍ଗେ ଉତ୍କଳୀୟ ସମାଜରେ ପ୍ରଚଳିତ କେତେକ କାହାଣୀକୁ ନିଜ କାବ୍ୟକୃତିମାନଙ୍କରେ ରୂପ ଦେଇଛନ୍ତି, ଯେପରିକି ହରିଶ୍ଚନ୍ଦ୍ର କଥା, ଶିବଚରିତ୍ର, ସୀତା ବନବାସ, ସାବିତ୍ରୀ ସତ୍ୟବାନ, କୀଚକବଧ, ଭୀମ ବକାସୁର ଇତ୍ୟାଦି। ସେହି ପୌରାଣିକ କାହାଣୀ ଗୁଡ଼ିକ ଓଡ଼ିଆ ଲୀଳା ନାଟକମାନଙ୍କରେ ଅଭିନୀତ ହୋଇ ବେଶ୍ ଲୋକପ୍ରିୟ ହୋଇପାରିଛି।
ସାରଳା ମହାଭାରତରେ ମଧ୍ୟ ଅନେକ ପୌରାଣିକ ଉପାଖ୍ୟାନକୁ ଅତି ସୁନ୍ଦର କାଳ୍ପନିକ ଭାବରେ ପରିବେଷଣ କରିଛନ୍ତି। ସେଗୁଡ଼ିକ ହେଲା, ପ୍ରଥମ ହେଉଛି ବରଦାୟକ ଓ ବ୍ରାହ୍ମଣ କଥା, ଦ୍ୱିତୀୟ ହେଉଛି ତୁଳାମୁହାଁ କାଙ୍କ, ତୃତୀୟଟି ହେଉଛି ତୁଳସୀ ବଣ ବାଘ, ଚତୁର୍ଥଟି ହେଉଛି ସିଂହ, ଶାର୍ଦ୍ଦୂଳ, ଶୃଗାଳ, ନକୁଳ ଗଳ୍ପ, ଅଳସୁଆ କଥା ଆଦି ଲୋକପ୍ରିୟ ଉପାଖ୍ୟାନ ଗୁଡ଼ିକୁ ସାରଳା ଦାସ ପୁରାଣ ପୃଷ୍ଠାରୁ ଗ୍ରହଣ କରି ଅତି ଚମତ୍କାର ଭାବରେ ଲୌକିକ ଶୈଳୀରେ ପରିବେଷଣ କରିଅଛନ୍ତି। ତ ସାରଳା ମହାଭାରତରୁ ଅନେକ ପୌରାଣିକ ଉପାଖ୍ୟାନକୁ ସୁନ୍ଦର ଭାବରେ କାଳ୍ପନିକ ଢଙ୍ଗରେ ପରିବେଷଣ କରାଯାଇଛି। ଯେପରିକି ହେଲା ତୁଳାମୁହାଁ କାଙ୍କ ବା ତୁଳସୀ ବଣ ବାଘ। ଏହିପରି ଭାବରେ ସାରଳା ଦାସ ଲୋକପ୍ରିୟ ଉପାଖ୍ୟାନ ଗୁଡ଼ିକୁ ଗ୍ରହଣ କରି ଅତି ଚମତ୍କାର ଭାବରେ ଲୌକିକ ଶୈଳୀରେ ପରିବେଷଣ କରିଛନ୍ତି। ତ ପରବର୍ତ୍ତୀ ପଏଣ୍ଟ ହେଉଛି ଓଷାବ୍ରତ କଥା। ଓଷାବ୍ରତ ସମ୍ପର୍କରେ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତ ହେଲା, ପୁତ୍ର ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଧନ ସମ୍ପଦ ପ୍ରାପ୍ତି ପ୍ରଭୃତି ଓଷାବ୍ରତ କଥା ରଚିତ। ଲୋକ ଜୀବନର ଆଧ୍ୟାତ୍ମିକ ଚଳଣି ଓ ଈଶ୍ୱର ବିଶ୍ୱାସକୁ କେନ୍ଦ୍ର କରି ଗଢ଼ି ଉଠିଛି ଓଷାବ୍ରତ ସମ୍ପର୍କୀୟ କାହାଣୀ। ଏପରି କାହାଣୀରେ ଦେବଦେବୀଙ୍କର ଭୂମିକା ମୁଖ୍ୟ। କାହାଣୀ ସ୍ଥଳରେ ଓଷାବ୍ରତରେ ପାଳନ ବିଧି ଓ ଓଷାବ୍ରତର ମାହାତ୍ମ୍ୟ ବର୍ଣ୍ଣିତ। ଏହା ବ୍ୟତୀତ ଲୋକାଚାର, ବିଭୁବୋଧ, ଈଶ୍ୱର ବିଶ୍ୱାସ ଓ ନିରାମୟ ଜୀବନଯାପନରେ ହିତ କଥା ବର୍ଣ୍ଣିତ। ବିଭିନ୍ନ ଓଷାବ୍ରତ କଥାଗୁଡ଼ିକ ଭିତରେ ଅନନ୍ତ ବ୍ରତ କଥା, ଜହ୍ନି ଓଷା, ନାଗଲ ଚଉଠି, ଖୁଦୁରୁକୁଣୀ ଓଷା ଇତ୍ୟାଦି। ତ ଲୋକଜୀବନର ଆଧ୍ୟାତ୍ମିକ ଚଳଣି ଓ ଈଶ୍ୱର ବିଶ୍ୱାସକୁ କେନ୍ଦ୍ର କରି ଓଷାବ୍ରତ ସମ୍ପର୍କୀୟ କାହାଣୀ ଗୁଡ଼ିକ ସୃଷ୍ଟି ହୋଇଛି। ତ ଏହି କାହାଣୀରେ କ'ଣ ରହିଛି ନା ଦେବଦେବୀମାନଙ୍କର ଭୂମିକା, ଓଷାବ୍ରତର ପାଳନ ବିଧି ବା ମାହାତ୍ମ୍ୟ ବର୍ଣ୍ଣିତ ଥାଏ। ତା ସହିତ ଲୋକାଚାର, ବିଭୁବୋଧ, ଈଶ୍ୱର ବିଶ୍ୱାସ ଓ ନିରାମୟ ଜୀବନଯାପନର ହିତ କଥା ବର୍ଣ୍ଣିତ ଥାଏ। ଯେପରିକି ଆମେ ଓଷାବ୍ରତ ଦେଖିଲେ କ'ଣ ନା ଅନନ୍ତ ବ୍ରତ କଥା, ଜହ୍ନି ଓଷା, ନାଗଲ ଚଉଠି, ଖୁଦୁରୁକୁଣୀ ଓଷା। ପରବର୍ତ୍ତୀ ପଏଣ୍ଟ ହେଉଛି ସନ୍ଥ ଓ ଭକ୍ତ କଥା। ବନ୍ଧୁ ମହାନ୍ତି, ମଙ୍ଗଳ ଗୌଡ଼, ଜୟଦେବ, ଗୀତା ପଣ୍ଡା, ବିଲ୍ୱମଙ୍ଗଳ, ସାଲବେଗ ଆଦି ବହୁ ସନ୍ଥ ଓ ଭକ୍ତଙ୍କ ଜୀବନରେ ଅଲୌକିକ କାହାଣୀକୁ ନେଇ ଅନେକ ଗଳ୍ପ ସୃଷ୍ଟି ହୋଇଅଛି। ଏହା ଲୋକକାହାଣୀ ପରିସରଭୁକ୍ତ। ପରବର୍ତ୍ତୀ ପଏଣ୍ଟ ହେଉଛି କିମ୍ବଦନ୍ତୀ କଥା। ଇତିହାସ ଓ କିମ୍ବଦନ୍ତୀକୁ ନେଇ କିମ୍ବଦନ୍ତୀ କଥା ସୃଷ୍ଟି ହୋଇଛି। ଯଥା ଶିବେଇ ସାମନ୍ତରା ଦେଉଳ ତୋଳା କଥା, ଜଗନ୍ନାଥ ମୂର୍ତ୍ତି ନିର୍ମାଣ, ରାମଚଣ୍ଡୀ ଓ କଳାପାହାଡ଼ କାହାଣୀ, ପୁରୁଷୋତ୍ତମ ଦେବ ଓ ପଦ୍ମାବତୀ କାହାଣୀ, ସାକ୍ଷୀ ଗୋପାଳ କଥା, ନୀଳମାଧବ କଥା, କାଳିଜାଈ କଥା ଇତ୍ୟାଦି। ତ କିମ୍ବଦନ୍ତୀ କଥାରେ ଇତିହାସ କଥା ଓ କିମ୍ବଦନ୍ତୀକୁ ନେଇ କିମ୍ବଦନ୍ତୀ କଥାମାନ ବା କାହାଣୀ ଗୁଡ଼ିକ ସୃଷ୍ଟି ହୋଇଛି। ଯେପରିକି ଜଗନ୍ନାଥ ମୂର୍ତ୍ତି ନିର୍ମାଣ, ରାମଚଣ୍ଡୀ କଳାପାହାଡ଼ କାହାଣୀ, ସାକ୍ଷୀଗୋପାଳ କଥା ବା କାଳିଜାଈ କଥା, ଏସବୁ କିମ୍ବଦନ୍ତୀ ଉପରେ ଆଧାରିତ। ପରବର୍ତ୍ତୀ ପଏଣ୍ଟ ହେଉଛି ସତ୍ୟନାରାୟଣ ପୂଜା କାହାଣୀ। ଏଥିରେ ସୌଦାଗର ପାଲା, ଦୁର୍ଜନସୀ ପାଲା, କାଠୁରିଆ ପାଲା ଆଦି 20 ପାଲା କାହାଣୀ ଅନ୍ତର୍ଭୁକ୍ତ। ଭକ୍ତିଭାବ ପ୍ରକାଶ ଓ ସତ୍ୟନାରାୟଣଙ୍କ ମହିମା ପ୍ରଚାର ଏହାର ଉଦ୍ଦେଶ୍ୟ। ତ ସତ୍ୟନାରାୟଣ ପୂଜା କାହାଣୀରେ ବିଭିନ୍ନ ପ୍ରକାର ପାଲା ଅନୁଷ୍ଠିତ ହୁଏ। ସୌଦାଗର ପାଲା, କାଠୁରିଆ ପାଲା, ଏହିପରି ଆମର ରହିଛି 20 ଗୋଟି ପାଲା। ଏହି ପାଲା ଗୁଡ଼ିକ ସତ୍ୟନାରାୟଣ ପୂଜା କାହାଣୀରେ ଅନୁଷ୍ଠିତ ହୁଏ, ଯେଉଁଥିରେ କି ଭକ୍ତିଭାବ ପ୍ରକାଶ ଓ ସତ୍ୟନାରାୟଣଙ୍କ ମହିମା ପ୍ରଚାର ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି ମାହାତ୍ମ୍ୟ କଥା। ଦେବଦେବୀଙ୍କ ମହିମା ପ୍ରଚାର ଓ ଲୋକଙ୍କ ମନରେ ଧର୍ମଭାବ ସୃଷ୍ଟି ଏହାର ଲକ୍ଷ୍ୟ। ବିଶେଷ କରି ବିଭିନ୍ନ ମାସର ମାହାତ୍ମ୍ୟ ଏଥିରେ ପ୍ରକାଶିତ। ଯଥା ପ୍ରଥମ ହେଉଛି କାର୍ତ୍ତିକ ମାହାତ୍ମ୍ୟ, ଦ୍ୱିତୀୟ ହେଉଛି ବୈଶାଖ ମାହାତ୍ମ୍ୟ, ତୃତୀୟ ହେଉଛି ପୌଷ ମାହାତ୍ମ୍ୟ, ଚତୁର୍ଥ ହେଉଛି ମାଘ ମାହାତ୍ମ୍ୟ ଇତ୍ୟାଦି।
ତ ମାହାତ୍ମ୍ୟ କଥାରେ ଦେବଦେବୀଙ୍କ ମହିମା ପ୍ରଚାର ହୋଇଥାଏ ଏବଂ ଲୋକଙ୍କ ମନରେ ଧର୍ମଭାବ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି ଲୌକିକ କଥା। ଏହି ଲୌକିକ କାହାଣୀକୁ 8 ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଥମ ହେଉଛି ଉପଦେଶାତ୍ମକ କାହାଣୀ, ଦ୍ୱିତୀୟ ହେଉଛି ଦେବତା, ଅସୁର, ଭୂତ, ପ୍ରେତ, ବ୍ରହ୍ମରାକ୍ଷସ କାହାଣୀ, ତୃତୀୟ ହେଉଛି ଚୋର, ଡକାୟତ, ଠକ ଓ ଶଠ କାହାଣୀ, ଚତୁର୍ଥଟି ହେଉଛି ପଶୁପକ୍ଷୀ, ସର୍ପ, କୁମ୍ଭୀର, ମାଛ ଇତ୍ୟାଦିକୁ ନେଇ କାହାଣୀ ସୃଷ୍ଟି ହୋଇଛି। ପଞ୍ଚମ ହେଉଛି ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ ପ୍ରଭୃତି ଚାରି ସଙ୍ଗାତ ଗଳ୍ପ। ଷଷ୍ଠଟି ହେଉଛି ଗଳ୍ପ ମାଧ୍ୟମରେ ପ୍ରଶ୍ନ ଓ ଉତ୍ତର ପ୍ରଦାନ। ସପ୍ତମ ହେଉଛି ନୀତିଶିକ୍ଷାମୂଳକ କାହାଣୀ। ଅଷ୍ଟମ ହେଉଛି ବ୍ୟଙ୍ଗ ଓ ହାସ୍ୟରସାତ୍ମକ କାହାଣୀ। ତ କୁଞ୍ଜବିହାରୀ ଦାସ ଲୋକକାହାଣୀକୁ ଯେଉଁ 7 ଭାଗରେ ବିଭକ୍ତ କଲେ, ତ ସପ୍ତମରେ ଆସିଲା ଲୌକିକ କଥା। ଲୌକିକ କାହାଣୀକୁ 8 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ରହିଲା ଉପଦେଶାତ୍ମକ, ଦ୍ୱିତୀୟରେ ରହୁଛି ଦେବତା, ଅସୁର, ଭୂତପ୍ରେତ ଇତ୍ୟାଦି, ତୃତୀୟ ହେଉଛି ଚୋର ଡକାୟତ କାହାଣୀ, ଚତୁର୍ଥ ହେଉଛି ପଶୁପକ୍ଷୀ, ସର୍ପ, କୁମ୍ଭୀର ଇତ୍ୟାଦିକୁ ନେଇ, ପଞ୍ଚମ ହେଲା ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ ଯେଉଁ ଚାରି ସଙ୍ଗାତ ଗଳ୍ପଟି, ଷଷ୍ଠ ହେଉଛି ଗଳ୍ପ ମାଧ୍ୟମରେ ପ୍ରଶ୍ନ ଓ ଉତ୍ତର, ସପ୍ତମ ହେଲା ନୀତିଶିକ୍ଷାମୂଳକ, ଅଷ୍ଟମ ହେଉଛି ବ୍ୟଙ୍ଗ ଓ ହାସ୍ୟରସାତ୍ମକ କାହାଣୀ। ତ ଏହିପରି ଭାବରେ ଲୋକକାହାଣୀର ପ୍ରକାରଭେଦ ବା ବିଭାଗୀକରଣ ହୋଇଛି। ଏହା ଥିଲା ଆଜିର ଲୋକକାହାଣୀର ପ୍ରକାରଭେଦ ବା ବିଭାଗୀକରଣ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।